ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ନାମର ପୁଅକୁ ବିବାହ କରି ଝିଅମାନେ ବହୁତ ପସ୍ତେଇଥାନ୍ତି। ସବୁ ଝିଅମାନଙ୍କର ଏହି ସ୍ୱପ୍ନ ଥାଏ କି ସେମାନଙ୍କ ଜୀବନରେ ଏମିତି ପୁଅ ଆସୁ ଯେ ତାକୁ ଦୁନିଆର ସବୁ ଖୁସି ଦେଉ, ତା ସହିତ ତାର ସାରା ଜୀବନ ଖୁସିରେ କଟାଇବ। କେତେଥର ପୁଅମାନଙ୍କୁ ଝିଅମାନଙ୍କୁ ଚିହ୍ନିବାରେ ଟିକେ ଭୁଲ ହୋଇଯାଏ, ତାପରେ ବାହାଘର ପରେ ବହୁତ ହଇରାଣ ହୋଇଥାନ୍ତି। ବାହାଘର ଜୀବନରେ ପ୍ରୋବ୍ଲେମ୍ ସେବେ ଆସିଥାଏ ଯେବେ ପୁଅର ନେଚର ଠିକ୍ ନଥାଏ, ସେ ନିଜ ସମ୍ପର୍କକୁ ନେଇ ସିରିୟସ୍ ନଥିବ। ଏମିତିରେ ତ ଝିଅମାନେ ପୁଅମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ତ ଆଜି ମୁଁ ଆପଣଙ୍କୁ ସେହି ପୁଅମାନଙ୍କ ବିଷୟରେ କହିବି, ଯେଉଁ ପୁଅମାନଙ୍କୁ ବିବାହ କଲେ ଝିଅମାନେ ଦୁଃଖରେ ରହିଥାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ସି ନାମର ପୁଅ। ସି ନାମର ପୁଅ ନିଜ ରାଗକୁ କାବୁ କରିପାରନ୍ତି ନାହିଁ। ସେମାନଙ୍କର ମୁଣ୍ଡ ଟିକେ ଖରାପ ହୋଇଯାଏ ତ ସେତେବେଳେ ଏମାନେ ନିଜ ରାଗକୁ ନିଜ ସ୍ତ୍ରୀ ଉପରେ ବାହାର କରିଥାନ୍ତି। ତା ସହିତ ଏମାନେ ଟିକେ ସନ୍ଦେହଜନକ ଲୋକ ହୋଇଥାନ୍ତି। ଏମାନେ ସର୍ବଦା ନିଜ ସ୍ତ୍ରୀକୁ ସନ୍ଦେହ କରିଥାନ୍ତି। ନମ୍ବର 2, କେ ନାମର ପୁଅ। ଏହି ନାମର ପୁଅମାନଙ୍କର ଦୁଇଟି ପର୍ସନାଲିଟି ଥାଏ। ପ୍ରଥମତଃ ଏମାନେ ଦୁନିଆ ସାମ୍ନାରେ ବହୁତ ଭଲ ମଧ୍ୟ ବନି ରହିଥାନ୍ତି। ଦ୍ୱିତୀୟରେ ସମୟ ସମୟରେ ଏମାନେ ନିଜ ଅସଲି ରଙ୍ଗ ଦେଖାଇ ଦିଅନ୍ତି। ଏମିତିରେ ଏମାନଙ୍କର ୱାଇଫ୍ ଏମାନଙ୍କ ସହିତ ବହୁତ କମ୍ ସମୟ ଖୁସିରେ ରହିଥାନ୍ତି। ନମ୍ବର 3, ପି ନାମର ପୁଅ। ଏହି ନାମର ପୁଅମାନେ ନିଜ ସ୍ତ୍ରୀକୁ ଦବେଇକି ରଖିଥାନ୍ତି। ଏମାନେ ନିଜ ସ୍ତ୍ରୀକୁ କୌଣସି ଫ୍ରିଡ଼ମ୍ ଦିଅନ୍ତି ନାହିଁ। ଏମାନଙ୍କର ରାଗ ବି ବହୁତ ଖତରନାକ ହୋଇଥାଏ। କେବେ କେବେ ରାଗରେ ନିଜ ସ୍ତ୍ରୀ ଉପରେ ହାତ ମଧ୍ୟ ଉଠାଇଥାଏ। ନମ୍ବର 4, ଏମ୍ ନାମର ପୁଅ। ଏହି ନାମର ପୁଅମାନେ ବାହାଘର ପରେ ନିଜ ସ୍ତ୍ରୀକୁ ସମୟ ଦିଅନ୍ତି ନାହିଁ। ଏମାନଙ୍କର ପ୍ରେମ ବାହାଘର ପରେ ଫିକା ପଡ଼ିଯାଇଥାଏ। ଏମାନଙ୍କୁ ସ୍ତ୍ରୀ ଅପେକ୍ଷା ନିଜ କାମ ଏବଂ ଅନ୍ୟମାନଙ୍କ ଉପରେ ବହୁତ ଇଣ୍ଟରେଷ୍ଟ ଥାଏ। ନମ୍ବର 5, ଏ ନାମର ପୁଅ। ଏ ନାମର ପୁଅମାନେ ଟିକେ ଏମାନେ ନିଜ ଜୀବନରେ କେବେ ଗୋଟିଏ ଝିଅ ସହିତ ସମ୍ପର୍କ ରଖିନଥାନ୍ତି। ବାହାଘର ପରେ ମଧ୍ୟ ଅନ୍ୟ ସହିତ ସମ୍ପର୍କ ରଖିଥାନ୍ତି। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।